ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ସଫେଇ କର୍ମଚାରୀମାନେ ଦରମା ନ ପାଇବାରୁ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସମୁଦାୟ 73 ଜଣ କର୍ମଚାରୀମାନଙ୍କ ମଧ୍ୟରୁ 12 ଜଣ କର୍ମଚାରୀ 2 ମାସ ହେଲାଣି ଦରମା ଏପର୍ଯ୍ୟନ୍ତ ନ ପାଇବାରୁ କାମ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ସେହି କର୍ମଚାରୀ ହେଲେ ଟୁଲୁ ସୁନା, ନେତ୍ରା ଡୁଙ୍ଗୁରି, ରମେଶ ବାଗ, ଦୀପକ କଲେତ, ଜୟ ସେନ୍ଦ୍ରିଆ, ଚନ୍ଦନ ବାଗ, ସନ୍ତୋଷ ଭୋଇ, ବିଜଲି ସୁନା, ଅଜୟ ସେନ୍ଦ୍ରିଆ, ବେଣୁଧର ସେନ୍ଦ୍ରିଆ ଏବଂ ଅରୁଣ ସେନ୍ଦ୍ରିଆ ପ୍ରଭୃତି। ଦରମା ନଦେଲେ ଆନ୍ଦୋଳନ ଓହରିବ ବୋଲି ଅଭିଯୋଗ କରିଛନ୍ତି। ପଦମପୁର ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.
ଟିକେ।
ପଦମପୁର ନେତ୍ର ଡୁଙ୍ଗରି ରଜାପଡ଼ା।
କାଁ ହେଲା ଏଇଟା ଷ୍ଟ୍ରାଇକ୍ କରିଛ ଏଇଟା?
ଏଇଟା ହେଇଗଲା 2 ମାସ ଖଣ୍ଡେ ହେଇଗଲାନ, ଆମର ଦରମା ଆମେ ଦେବାର NAC କରୁ ଠିକାରେ କାମ କରୁଛୁ ଆମେ, ଆଉ ଆମର 10-12 ଜଣ ଦରମା ନାଇଁ ପଡ଼ବା, ତାହେଲେ ସେଥିର୍ଲାଗି କାମ ବନ୍ଦ କରାହେଇছে।
କେବଳ କରିଛ ଏଇଟା?
ଏଇଟା ଆଜିଠୁ ବନ୍ଦ କରାହେଇছে।
କହିଲ ଯେ କାଁ ବୋଲୁଛ ଦରମା?
ଲେଖିକରି ବି ଦିଆହେଇଛେ, EO ସାର୍କେ ବି ଦିଆହେଇଛେ, ଚେୟାରମ୍ୟାନ୍କେ ବି ଦିଆହେନୁ ବୋଲେ ଗଲା ମାସ କହିଲେ ଯେ ଏକେ ସାଙ୍ଗେ 2 ମାସର ତମର କରାହେଇଛେ, ଆଉ ଏଇ ମାସେ 2 ମାସ ତମର ପାଇଯିବ। ବୁଧବାର ଦିନ ତକ ଟାଇମ୍ ଦଉଛୁ ଆମେ, ବୁଧବାର ଦିନ ତକ ଯଦି ନାଇଁ ମିଲବା ବୋଲେ ଆଗାଡ଼େ ଦିନ କରିବ ବୋଲିଥିଲେ, ସେଥିର୍ଲାଗି ବନ୍ଦ କରାହେଇଛେ କାମଟା।
କେତେ ମାସର ଦରମା ନି ପାଇବାର ଦେଲେ?
2 ମାସରଟା।
ହେ?
2 ମାସ।
କି କାଁ ବୋଲୁଛନ୍?
କାଁ ବୋଲବେ, ହଁ ଦେମୁ, ହଁ ଦେମୁ ବୋଲୁଛନ୍, ନାଇଁ ପକାବାର ପଇସା।
ମାସ ହେଲା ମୋର୍ ଦରମା ବି ନାଇଁ ପାଇବାର୍। ଇଟା 3 ମାସ ହେଇଗଲାନ, ଦରମା ବି ନାଇଁ ପାଇବାର୍। ଆମେ କେନ୍ତା କରି ଚଲମୁ? ମୋର୍ ଛୁଆ ପିଲା ପରିବାର ଆମେ କେନ୍ତା କରି ଚଲମୁ କୁହ?
ଯେ କାଁ ବୋଲୁଛନ୍?
ହୁଁ।
କାଁ ବୋଲୁଛନ୍?
କହିଛେ ସବକେ ତ କହେନୁ ନ, କିଏ ତ ହଁ ଆଜ ଆଜ କାଲ କାଲ ବୋଲୁଛନ୍। ସେ କହୁଛେ ସେମାନେ ପଇସା ପକେଇ ଦଉଛନ୍ ବୋଲୁଛନ୍, ଆସିଲେ ଆଦେ କହିଛେ ସବୁ ତ ଆମେ ଯାଞ୍ଚ କରି ସାରନୁ ନ।